ଭାରତ ସହ ଯୋଡ଼ିଗଲା ସ୍ୱର୍ଣ୍ଣିମ ଫର୍ଦ୍ଦ। ପୂଜାର୍ଚ୍ଚନା ପରେ ନୂଆ ସଂସଦ ଭବନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ବାଚସ୍ପତିଙ୍କ ଆସନ ପାଖରେ ସ୍ଥାପନ ହେଲା ସେଙ୍ଗୋଲ। ଦିନ ଗୋଟାଏରେ ସ୍ୱତନ୍ତ୍ର ମୁଦ୍ରା ଜାରି। ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଗଣତନ୍ତ୍ର ମନ୍ଦିରରେ ଶୁଭିଲା ସର୍ବଧର୍ମ ପ୍ରାର୍ଥନାର ଗୁଞ୍ଜରଣ। ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହ ବରିଷ୍ଠ ମନ୍ତ୍ରୀଗଣ। ସଂସଦ ଭବନ ନିର୍ମାଣ କରିଥିବା ଶ୍ରମିକଙ୍କୁ ସମ୍ମାନିତ କଲେ ମୋଦି। ନୂଆ ସଂସଦ ଭବନ ଆଗରେ ଆଜି ମହିଳା ରେସଲରଙ୍କ ସମର୍ଥନରେ ମହିଳା ମହାପଞ୍ଚାୟତ। ସାମିଲ ହେବେ ହରିୟାଣା, ୟୁପି, ରାଜସ୍ଥାନ, ଉତ୍ତରାଖଣ୍ଡ, ପଞ୍ଜାବ ଏବଂ ଦିଲ୍ଲୀ ଖାପ ପଞ୍ଚାୟତ ସଦସ୍ୟ। ଟିକ୍ରି ଏବଂ ସିଂଘୁ ବର୍ଡରରେ ପୋଲିସ ଲଗାଇଲା ବ୍ୟାରିକେଡ୍। ସମ୍ବଲପୁର ଗସ୍ତରେ 5T ସଚିବ ମା ସମଲେଇଙ୍କୁ ଦର୍ଶନ ପରେ ବୁଲି ଦେଖିଲେ ସମଲେଇ ପ୍ରକଳ୍ପ। ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ପଥର କାରୁକାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରେ ଡ୍ୟାନ୍ସ ବାର୍ ଉପରେ ରେଡ୍। ଚନ୍ଦ୍ରଶେଖରପୁର ଓ ଇନଫୋସିଟି ଥାନା ଅଞ୍ଚଳରେ କମିଶନରେଟ୍ ପୋଲିସର ଚଢ଼ାଉ। ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ନାଚ ଗୀତ। ଆଇପିଏଲ୍ରେ ଆଜି ଚେନ୍ନାଇ ଗୁଜରାଟ ଫାଇନାଲ ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ହାଇ ଭୋଲ୍ଟେଜ୍ ଫାଇଟ୍। ପଞ୍ଚମ ଟାଇଟଲ ପାଇଁ ଲଢ଼ିବ ଧୋନି ବାହିନୀ। ସେପଟେ ଟାଇଟଲ ବଜାୟ ରଖିବାକୁ ଲଢ଼ିବ ପାଣ୍ଡ୍ୟାଙ୍କ ଟାଇଟନ୍ସ।